ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆମେ ମୋମୋ ବନଉଛୁ ସମସ୍ତେ ମିଶିକିନା। ସମସ୍ତେ ମିଶି ମାନେ ନାନୀ, ମୁଁ, ରିସୁ, ଅଂଶୁ। ତ କେମିତି କ'ଣ ବନେଇଲୁ, ପୁରା ବ୍ଲଗ୍ଟା ଦେଖିଲେ ଆପଣ ଜାଣିପାରିବେ। ଆଉ ମମି, କ'ଣ କରୁଛୁ?
ଇଞ୍ଜେକ୍ସନ।
ହେଇ ଇଞ୍ଜେକ୍ସନ୍ ନେଉଛି ବା, ସେ ଇଞ୍ଜେକ୍ସନ୍ ନେଉଛି ବା, ସେ ଇନ୍ସୁଲିନ୍ ନେଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ଆପଣ ଏଇ ଫେସ୍ଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ସବୁବେଳେ କହେ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଆମେ ବନେଇବା କ'ଣ?
ମୋମୋ।
ମୋମୋ।
ଦିଦି, କାମ ଦଉନି।
ଆଁ?
କାମ ଦଉନି।
ହଉନି ଯେତେବେଳେ ବେଲିଆ, ଆଉ କ'ଣ କରିବା?
ଏମିତି ସ୍ପିଡ କରିବା। ଗୋଟେ ଗୋଲ ଗୋଲ ଏମିତି ହବନି।
ନା, ଥାଉ ଥାଉ ଥାଉ, ଭାଙ୍ଗିଯିବ ସେ ମୂଳରୁ।
କିଛି କାମ ଦେଲାନି।
କିଛି କାମ ଦଉନି।
ତୁ ମତେ ଛୋଟ ଛୋଟ ଗୁଳା ଦେ, ମୁଁ ବେଲୁଛି। ପୁରଟା ତୁ ପୁରା ନବନି, ଗୁଳଟା ମୁଁ ନେଇଯାଉଥିଲି।
ଗୁଳା ଛୋଟ ସାଇଜରେ ନେଇକି।
ଚୁମା ଆସିଲାନି? କଣ ହେଲା? ହେଇଗଲା?
କିଛି ହେଲାନି। ଆଉ ଗୁଳା କଲେ ତାପରେ କରିବ। ଇଏ ଯେତିକି ବାହାର କରୁଛି ସେତିକି ଠିକ।
ବନ୍ଦ କରିଥିଲୁ?
ନାଇଁ, ଏଇଟା ଅନ୍ ଅଛି।
ହଁ, ଥାଉ ଥାଉ। ଗୋଟେ ମତେ ଦେଖେଇଦେ କେମିତି ବେଲା ହବ, ହେଲା।
ଗୋଲ ଗୋଲ ତ ଆଉ।
ଆଉ ଗୋଲ ଗୋଲ।
ଏତେ ବଡ଼ ଗୁଳା ନୁହଁ, ଛୋଟ ଗୁଳା ଯିବ, ଗୋଲ ଛୋଟ।
ଆଉ ଛୋଟ।
ଏଇଟା ଅଟା ନୁହଁ।
ମତେ ଗୁଳଟା ଖାଲି ଦେଇଦେ, କେତିକି ବେଲିବ।
କିଛି ଗୋଟେ ମାନେ ହଉନି।
କିଛି ପକେଇଲିନି।
ବହୁତ ସ୍ପିଡ କରିବି, କିଛି କାମ ଲାଗିବନି।
ସାଇଜରେ ହଁ।
ଏଥିରେ ପକେଇ ବେଲିବା କଥା କହୁଛୁ ତ?
ଅଟା ପକେଇ ସେଇ ସାଇଜରେ ବେଲିକି।
ରାଜୁଲୁ ପଳେଇଲା, ରାଗିଗଲା ନା?
ନାଇଁ, ସେ କଣ କହିଲା ଗୋଟେ ଆଣିବ।
ଦେଖିଲୁ।
ସେ ଭାନି ଭାନିକି ଧରିଛନ୍ତି।
ନାଇଁ,
ଥୁଆ ହେଇଛି। ବାଜା ହେଇକି ନାଚୁଛନ୍ତି ବାବା।
ହଉ, ତୁ ଆଣିଥିଲ ନା, ବାପା ଶିଖିଛନ୍ତି।
ତାକୁ ଦିଆହଉଛି।
ବାପା କହିବେ।
ମୋଟା ହେଇଛି ସବୁ।
ସେ ବାପାଙ୍କୁ କେମିତି କରୁଛନ୍ତି?
ହଁ, ଯାଅ ଯାଅ, ଇଆଡ଼େ ଯା। ବାପା କରିବେ ତୁ ସେଇଆଡ଼େ ଯାଇଥାନ୍ତୁ, ଆମେ ଏପଟେ ଜଲ୍ଦି ଜଲ୍ଦି କରିଦେବୁ। ଆଉ କଣ କଣ କରୁଛନ୍ତି ଦେଖ। ବାପା ଗୋଟାଏ ଅଟି ଛାଡ଼ିବେ ନା ଦୌଡ଼ିବେ ତାପରେ।
ମତେ ଫେର କାଲି
କଣ ଦେଇଛ?
ପଇସା 25,000 ଟଙ୍କା, ଆଉ 2 ଲକ୍ଷ ଟଙ୍କା
ବାବା 2 ଲକ୍ଷ।
ଆର ମାସ ଦେବି, ଆର ମାସ ପଳେଇଲେ
ଏଇଟା କୋଉଠି
7 ଲକ୍ଷ 50,000 ଦେଇଯାଇଥିଲି। ସେଥିରୁ ନ ନେଇକି ମୋତେ ପଇସା ଫେରେଇ ଦେଇଛନ୍ତି। ପୁରା ସିମେଣ୍ଟ କିଣା ହେଇଥିଲା ନା।
ହଉନି।
ନା।
କିଛି ହଉନି, ମୋଟା ମୋଟା।
ତ ରିଟର୍ନ ଟାଇମ୍ ପଳେଇଗଲାଣି।
ଯା।
ଟାଇମ୍ ହେଇଗଲା।
ଏ ଛୁଆ ଖେଳିବେ ଆଉ କେତେ ଟଙ୍କା?
ଭାଇନା, ଏପଟୁ ପଳେଇ ଆସିଥାନ୍ତ ନା, ସାଇ ଭିଣେଇ ଏଠି ମୋମୋ କରୁଛନ୍ତି, ଦେଖିଥାନ୍ତେ। ଆସ ଏପଟୁ।
ରିଶୁ, ଫ୍ୟାନ୍ଟା ବନ୍ଦ କର।
ଏଟା ମାନେ ଏସିଟା ଟିକେ ବହୁତ ଗରମ।
ଏସି ବନ୍ଦ କର।
ହଁ, ଏସିଟା ଟିକେ ଲଗେଇ ଗରମ ଲାଗୁନି?
ଲାଗିଛି।
ମୋଟା ହଉଛି।
ହଁ ବା, ମୋଟା ହଉଛି। ସେଥିରେ କଣ ଏତେ ମୋଟା ମୋଟା କଣ ଭଲ ଲାଗିବ ଖାଇବାକୁ?
ଏତେ ମୋଟା ହଉଛି କାହିଁକି?
ତୁ ବସିଲୁ କାଇଁ? ବାପା ତ ଗୁଳା କରି ଦଉନୁ।
ତୁ ପୁଣି ଗୁଡ଼ାରେ ହାତ ମାରିଲେ, ପୁଣି ହାତରେ କଲୁ।
ନା ମ, ସେ ବହୁତ ମୋଟା ମୋଟା ହଉଛି।
ବହୁତ ମୋଟା।
ନହେଲେ ଗୋଟେ କାମ କର, ତମେ ସେଇଟା ମତେ ଚାପିକିନା ଦିଅ, ମୁଁ ଏଥିରେ ଆଉ ଗୋଟେ ବେଲିକି ସେଇ କାମ ତମେ କର ଦିଟା ନା।
ଦରକାର ନାହିଁ, ଫୋପାଡ଼ି।
ଫୋପାଡ଼ି ଦଉ।
ମୁଁ ରଖିଲେ କଣ ହବ?
କେତେ କଣ ହବ ତାର ସବୁ।
ନେଇଯିବେ ନା?
ହୁଁ।
ଖରାପ ହେଇଯାଇଥିଲା।
ଏ ରିଶୁ, ମୋ ପେପର କଟରଟା ଆଣିଲୁ।
ଠିକ ହେଲା ପରେ ଆଉଥରେ କରିବା, ଫୋପାଡ଼ିବନି ଆଉ।
ଗଲୁ ଅଂଶୁ, ଭିଡ଼ିଓଟା ବନ୍ଦ କରିଦେବୁ।
ମାନେ ବେଶୀ ମେକାନିକ। ଏବେ ଆମ କାମ ଏଇଟା କରିବା। ଓଇ, ଆମେ ତିନି ଜଣ ମିଶିକିନା କରିଥିଲୁ, ମାନେ ଚାରି ଜଣ, 1 2 3 4।
ମୋମୋ ରୋଷେଇ ଆକ୍ଚୁଆଲି କିଏ? ମାମା।
ମାମୁଲ
ଆମେ ଏଠି ସବୁ ହେଲ୍ପର କାମ କରୁଛୁ।
ଆମେ ତ ଏଠି ସବୁ ବହୁତ ବାଡ଼େଇ ଦେଇଛି।
ଦେ,
ଅଛି ମୋର ଅଟା ଚକୁଡ଼ା।
ମୁଁ ତ ପୁରା ପୋର ଲେବୁଲ ରୋଷେଇଆ।
କରୋଲ କରୋଲ।
କଣ?
କରୋଲୋ।
ତୋ ମୁହଁରେ ମ୍ୟାଡ଼ାମ କେମିତି ଏମିତି ମୁହଁ କରୁଛନ୍ତି ଏମିତି। ବ୍ଲସ୍ ମ୍ୟାଡ଼ାମ ସନ୍ଧ୍ୟା ହେଲା ମାନେ ଏମିତି ମୁହଁ ହେଇଯିବେ, ଦିନ ଯାକ ଏମିତି ଥାନ୍ତି ନା।
ଆଉ ଟିକେ
ଦେଲୁ, ହାଲିଆ ଲାଗୁଛି ସକାଳୁ କାମ କରିକି।
ତୁ ଗୋଟେ ଉପରେ
ଦେଖନ୍ତୁ, ଆମର ଏତେ ସବୁ ସୁନ୍ଦର ସୁନ୍ଦର ମୋମୋ ତିଆରି ହବ ବି, ଷ୍ଟିମ୍ କରାହବ, ତାପରେ ଗାଧୁଲୁ ଆଉ ରିସୁ ଖାଇବେ।
ତମେ ବି ଖାଇବ ନା?
ହଁ।
ନେଲି ପୁଣି ହେଇଗଲା ସେଇ ମୁହଁ।
ଓହୋ, ମୋ ଗୋଡ଼ କଣ ହେଇଗଲାଣି।
Seeing eyes of mine. ଆରେ ସେଟା ଭାଙ୍ଗୁଛି ପା।
ଭାଙ୍ଗି ଭାଙ୍ଗି ନା ଆସିଛି।
ନାଇଁ।
ଭାଙ୍ଗିବା ପାଇଁ ଆସିଛି।
ଆପଣ ନିଅନ୍ତୁ, ନିଅନ୍ତୁ।
Your son.
ଏ କେମିତି କରୁଛି ଦେଖିଲୁ ସେ।
ସିଏ ମାନେ ଭାନିର ଜିନିଷଟା ରୁମ ପୁରେଇ ଦବ।
ଆପଣ ନିଅନ୍ତୁ।
ଏତେ
ଦେ।
ଆରେ, ଏମିତି କେମିତି?
ହଁ, ସେ ମୁଁ ବେଲି ଦେବି, ଥାଉ, ତୁ ଆଉ ଏତେ ଛେସେନି।
ଆପଣ ନିଅନ୍ତୁ, ନିଅନ୍ତୁ, ଆପଣ ନିଅନ୍ତୁ, ନିଅନ୍ତୁ। ପିଟ ହେଇଗଲେ ଆମେ ପିଟ ପେଟ।
ନେପାଳୀ ମୋମୋଟା ଆକ୍ଚୁଆଲି କୋଉମାନେ ଖାଆନ୍ତି? ଗାଧୁଲୁ, ତମ ଦେଶରୁ ଆସିଛି ନା? ଆଁ?
ନେପାଳ ମାନେ।
ନେପାଳରେ ଫେମସ୍। ତମେ କୋଉଠୁ?
ମୁଁ ତ ନେପାଳରୁ ଆସିଛି।
ଆଉ ତମର ସେ ଯୋଉ ଗୀତଟା କଣ ଟିକେ ଗାଇଦେଲ, କୋଉ ଗୀତଟା? ବଡ଼ ପାଟିରେ।
ହଁ ଦିଦି ଆରେ ଆରେ।
ନାଇଁ, ଦୁପ୍ତ ନୁନମ କଣ ସେଟା?
ହଁ, ସେ ପୁରାଣା ହେଲାନି।
ଦ୍ୱିତୀୟ କାଶ୍ମୀର।
ଏ ଗା ଟିକେ।
ତା ପୁରୁଣା ନାଁ ମୁଁ ମନେ ରଖିନି।
ସେ ମନେ ରଖିନି, ନହେଲେ ଗାଇ ପକେଇଥାନ୍ତୁ। ଆଉ ଆର୍ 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 ଟିକେ ଗାଇଦେଲୁ, କଣ ସେଟା?
ମୁଁ ଜଣା ଅଛି।
ଆଉ କିଛି ତ ଜଣା ନାହିଁ, କଣ ଗାଇ?
ଓ, 10 ଥର ବୋଧେ, ତାଠୁ ବି 100 ଉପରକୁ ଗଲାଣି।
ହଁ, କିଛି ଆସୁନି।
ନାଇଁ, ମତେ ମନେ ନାହିଁ।
ବିଶୁ କିଛି ମାନେ କୋଉ କାମକୁ ନୁହଁ ସେ।
ଖାଇବାଟାରେ ଫାଷ୍ଟ।
ତୁ ତ ଗାଉନୁ କାହିଁକି? 20 ଥର ତ ଶୁଣୁଛୁ ଗୀତ।
ମତେ ଆସୁନି।
ଆଉ ତ ଆର୍ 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 କଣ ନା not not କଣ ସେଟା?
ନାଚ।
ନାଟ କଣ ନାଚୁ ପରା, କହୁନୁ ଟିକେ।
ଆରେ, ମତେ ଆସେ, ମୁଁ କେତେ ମୁଁ କରିବି ଶୁଣୁ।
ମତେ ଜଣେ ଆଜି କମେଣ୍ଟରେ ପଚାରିଥିଲେ, ଗାଧୁଲୁ କହିବ ସେ ନାଟ ଗୀତଟା ଟିକେ ଗାଇବ ବୋଲି, ହେଲା? ଆଉ ଦେଖିବେନି ତୋ ଭିଡ଼ିଓ କେହି।
ମୁଁ ଦେଖିବି।
ନ ଦେଖନ୍ତୁ, ତୋର କଣ ଯାଉଛି ନା ହଉଛି।
ନେଇଗଲା ରେ, ନେଇଗଲା ରେ, ନେଇଗଲା, ନେଇଗଲା ରେ, ନେଇଗଲା ରେ, ନେଇଗଲା ରେ, ନେଇଗଲା ରେ, ନେଇଗଲା।
ଯା ରିସୁ, ଭିଡ଼ିଓ ବନ୍ଦ କରିଦବୁ, ଭିଡ଼ିଓ ବନ୍ଦ କରିଦବୁ, ବନ୍ଦ କରିଦବୁ, ଫୋନଟା କାଢ଼ିକି ନେଇ ଆସିବୁ।
ମତେ କଲୁ।
ହଁ, ସିଏ କରିପାରିବନି, ତା ହାତ ଯାକ ଇଏ ହେଇଛି। ଯା, ତୁ ବନ୍ଦ କରିକି ନେଇ ଆସିବୁ।
ହଁ, ନେ ଏଇଟା ବାଜୁ।
ନେଇଯାଅ।
ପୁଣି ସେ ମୁହଁ କରିଦେଲ। ଟିକେ ସ୍ମାଇଲ୍ କରନ୍ତୁ ନା।
ଦେଖିଲୁ, ସ୍ମାଇଲ୍ କଲେ କଣ ମିଳିବ ତତେ?
କି ସ୍ମାଇଲ୍?
କିଛି ମିଳିବନି।
ପୁଣି ସେମିତିଆ ମୁହଁ ହେଇଗଲା ନା ତାର।
ଧମକିବି, ପିଟିବି।
ଆମର ମୋମୋ ବନା ଚାଲିଛି, ଦେଖନ୍ତୁ, ମୋମୋ momo.
I, ଏତିକି
ଦେ ଦେ, ତୁ ଜଲ୍ଦି ଦେଲୁ ବେଲିକି। ଗୋଟେ କାମ କର, ମୁଁ ଏଟା କୁକିଂରେ ଦେଇନଥିଲି ହେଲା, କୁକିଂରେ ଏବେ ଦେଲି, ଗରମ ହେଇନି, ଭୁଲି ଯାଇଛି ମୁଁ। ସେଠି ତରତରରେ ପଳେଇଲି। ମୁଁ ଆକୁ କି ପୁଆର ତଥାପି ଚଳିବ, ଦେଇଦେ। ରହ, ମୁଁ କାଢ଼ିଦିଏ ଗୋଟେ ଭାଡ଼ି ଆ ଭିତରେ ଥୋଇଲୁ। ଚାଲିବନି, ଲାଇଟ୍ ଲାଗିବନି।
କାହିଁକି?
ମୁଁ ଲାଇଟ୍ ଜାଗାରେ ଏଇଟା ଲଗେଇ ଦେଇଛି ବା।
ତାକୁ ଥୋଇବୁ ଗୋଟେ ଗୋଟେ ତ।
ହଁ, ମଣ୍ଡା ପିଠା ଗୁଡ଼ା ଥୋ। ଆମ ଓଡ଼ିଆ ଷ୍ଟାଇଲର ମଣ୍ଡା ପିଠା। ନାଇଁ, ଇଏ ଅଂଗ୍ରେଜୀ ମଣ୍ଡା ପିଠା। ତାଙ୍କର ମୋମୋ କୁହନ୍ତି, ଆମର ମଣ୍ଡା। ଆଉ ଆମର ଚିକେନ ମଣ୍ଡା ହେଇଛି, ଦେଖନ୍ତୁ। ସିଏ ବେଲିଛି, ମୁଁ ପୁର କରିକି ପୁଟୁଳି କରିଛି। ମୁଁ ଏତେ ଭଲ ପୁଟୁଳି କରିପାରେ।
ଆଉ ରିଶୁଅଂଶୁ କଣ କରୁଛନ୍ତି ଟିକେ କହ।
ସିଏ କ'ଣ କରିଛନ୍ତି ମୁଁ କହିପାରିବିନି, ଆପଣ ଭିଡ଼ିଓ ତ ଦେଖିବେ। ଆଉ ଏଇ ଏତେ କ୍ଲୋଜ୍ କ୍ଲୋଜ୍ ରଖନା, ଜଣଙ୍କ ସାଙ୍ଗେ ଜଣେ ଚିପକି ଯିବ। ତେଲ ମରା ହେଇଛି। ଆଉ ଗୋଟେ ଭାଡ଼ି ଅଛି, ଆଉ ଗୋଟେ ଭାଡ଼ିରେ ପୁରା। ଏମିତି କ'ଣ ସବୁ ଥୋଇଲୁ ମ, ଏକାଠି ହଉନାହାନ୍ତି ସବୁ କେହି।
ଆଉ ଗୋଟେ ବାଡ଼ି ଦେଖା।
ଆଉ ଗୋଟେ ତ ଅଛି।
ଗୋଟା ଯେତିକି ଥାଉ।
ଥୋ।
ସେଇଟା ତ ହେଇଯିବ।
ସାଇଜ୍ କରିକି ଗୋଟେ ଗୋଟେ କଡ଼ କଡ଼, ହଁ, ସେମିତି ଫୁଲ ଭଳିଆ ଥୋ। ଟିକେ ଟିକେ ଖାଲି ଗ୍ୟାପ୍ ରଖ, ପୁରା ଇଏ କରନା।
ଏବେ ଦେଖିପାରୁଥିବେ ଏଇଟା ଷ୍ଟିମ୍ରେ ବସିଛି। ହେଇସାରିଲା ପରେ ମୁଁ ଖାଇକି କହିବି କେମିତି ହେଇଛି। ମେନ୍ ମସଲାଟା ତ ନାନୀ କରିଛି, ମୁଁ ତ ଖାଲି ବେଲା କାମଟି କରିଛି। ସିଝୁଛି। ଆଉ ମୋମୋ କାହାର ଫେଭରେଟ୍ ମୋତେ ଟିକେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋମୋ ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ।
ଯାଉନି ତ।
ଟେଷ୍ଟି।
ଟେଷ୍ଟି, ଭଲ ହେଇଛି।
ଲି ଲି 10,000 ଥର ଶୁଣି ସାରିଲାଣି, କିନ୍ତୁ ତାର ମନଟା ପୁରୁନି, ଆଉ ମନେ ବି ରଖିପାରୁନି।
ଗାଇ ବି ପାରୁନି।
ଯାଉ, ତାଙ୍କୁ ପଚାରେ, ତାଙ୍କୁ ଆଉ ଦରକାର କଣ।
ମୋମୋଟା ପୁରା ଖଞ୍ଚି ଲାଗେ।
ଭଲ କରିଛି ମାମା।
ହଁ।
ଖାଇବ?
ସବୁ ଖାଇବେନି?
ହଁ, ତାଙ୍କୁ ଦେଇଛି।
ତମେ ଖାଇଛ?
ହୁଁ, ସେ କହିଲେନି ଭଲ ଲାଗୁଛି ତାଙ୍କୁ, ଭଲ ଲାଗୁଛି।
ଆମେ ଦି ଜଣ ଆମେ ଦି ଜଣ ଖାଇବୁ।
ଆଁ।